ଜୟ ଯବାନ, ଜୟ କିଷାନ। ଆଜି ମୁଁ ଆସିଛି ଆପଣଙ୍କୁ ଗୋଟେ ନୂଆ ଟପିକ୍ ଉପରେ କିଛି କହିବା ପାଇଁ। ସିଏ ହେଉଛି ଆପଣଙ୍କର ଜହ୍ନି ଫସଲ। ଜହ୍ନି ଫସଲରେ ଆପଣ ସାଧାରଣତଃ ଦେଖୁଥିବେ, ବର୍ଷା ସିଜନରେ ବହୁତ ଜହ୍ନି ଚାଷ ହୁଏ ଆଉ ସେଥିରେ ଆପଣଙ୍କର ହଳଦିଆ ରୋଗ ଲାଗିଯାଏ, ଯାହାଦ୍ୱାରା କି ଆପଣଙ୍କର ପତ୍ର ହାର୍ଡ଼ ହେଇଯିବା, ପତ୍ର ହଳଦିଆ ପଡ଼ିବା ବା ଆପଣଙ୍କର ଫୁଲକଷି ନ ଆସିବା, ଫୁଲକଷି ଝଡ଼ିବା, ଏସବୁ ଦେଖା ଦେଇଥାଏ। ଏଥିରୁ କ'ଣ ପାଇଁ ହେଇଥାଏ ନା, ସାଧାରଣତଃ ଆପଣଙ୍କର ଜମିରେ ଯେତେବେଳେ ବହୁତ ମାତ୍ରାରେ ମାଛି ହୋଇଯାଏ ବା ମାଇଟ୍ସ ଲାଗିଯାଏ, ସେହି ସମୟରେ ପତ୍ର ହାର୍ଡ଼ ହେଇଯାଏ। ନଚେତ ଆପଣଙ୍କର କିଛି ରୋଗ ଲାଗିଯାଏ ବା ହଳଦିଆ ରୋଗ ଲାଗିଯାଏ, ତ ଯାହାଦ୍ୱାରା କି ଆପଣଙ୍କର ପତ୍ର ହଳଦିଆ ହେଇଯିବ। ଯଦି ଆପଣଙ୍କର ଏବେ ଦେଖିବେ temperature up down up down ରହୁଛି, ଯାହାଦ୍ୱାରା କି ଆପଣ ସେଥିରେ ଲିଫ୍ ମାଇନର ଲାଗିବାର ବହୁତ ଚାନ୍ସ ଥାଏ। ତ ଲିଫ୍ ମାଇନର ଲାଗିଲେ କ'ଣ ହେଉଛି ନା, ଆପଣ ପତ୍ର ଉପରେ ଗାର ଗାର ପଡ଼ିଥାଉଛି ବା ଆପଣ ରେଡ଼୍ ମାଇଟ୍ସ ବି ସେଥିରେ ଲାଗିଥାଉଛି, ଯାହାଦ୍ୱାରା କି ପତ୍ରର ପଛ ସାଇଡ଼୍ ଦେଖିବେ ରଙ୍ଗ ଗୋଟେ ସିନ୍ଦୁର ଛିଟା ଭଳିଆ ଛୋଟ ଛୋଟ ମାଛି ଦେଖାଯାଏ ଆଉ ଧଳା ମାଛି ବି ଲାଗିଥାନ୍ତି। ଧଳା ମାଛି ଲାଗିଲେ ଆପଣଙ୍କର ଧଳା କଲର୍ର ଛୋଟ ଛୋଟ ମାଛି ଦେଖାଯାଏ, ଯାହାଦ୍ୱାରା କି ଆପଣଙ୍କୁ ସେ ପତ୍ରକୁ ଶୋଷି ନିଅନ୍ତି, ଯାହାଦ୍ୱାରା କି ଆପଣ ପତ୍ର ହାର୍ଡ଼ ହେଇଯାଏ। ତ ଆପଣ କେମିତି କଣ୍ଟ୍ରୋଲ କରିବେ ବା କ'ଣ ମେଡ଼ିସିନ ଆପଣ ୟୁଜ୍ କଲା ପରେ ଆପଣଙ୍କର ପତ୍ର ଯେଉଁ ହାର୍ଡ଼ ହେଇଛି ବା ତାକୁ ନରମ କରିବେ ବା ଆପଣଙ୍କର ହଳଦିଆକୁ କେମିତି ଭାଙ୍ଗିବେ? ପ୍ରଥମତଃ ଆପଣ କ'ଣ କରିବେ? ଗଛର ହଳଦିଆକୁ କଣ୍ଟ୍ରୋଲ କରନ୍ତୁ। ହଳଦିଆକୁ କେମିତି କଣ୍ଟ୍ରୋଲ କରିବେ? ହଳଦିଆକୁ ଯେତେବେଳେ କଣ୍ଟ୍ରୋଲ କରିବାକୁ ଅଛି, ତାହେଲେ ଆପଣ ସେଥିରେ ଟେବୁକୋନାଜଲ ପ୍ଲସ୍ ସଲଫର ଦିଅନ୍ତୁ। ଟେବୁକୋନାଜଲ ପ୍ଲସ୍ ସଲଫର କେତେ ଦେବେ? 50 ଗ୍ରାମ। ଆପଣ ନିଶି ଆସୁଛି ଟେବୁକୋନାଜଲ ପ୍ଲସ୍ ସଲଫର ନାଁରେ। ତ ଆପଣଙ୍କର ନିଶି ଦେଉଛନ୍ତି ତ ପ୍ରତି 15 ଲିଟର ପାଣିରେ 50 ଗ୍ରାମ ଦିଅନ୍ତୁ। ତା ସହିତ ମ୍ୟାଗ୍ନେସିୟମ୍ ସଲଫେଟ୍ ଦିଅନ୍ତୁ। ମ୍ୟାଗ୍ନେସିୟମ୍ ଅଭାବ ହେଲେ ବି ଆପଣଙ୍କର ପତ୍ର ହଳଦିଆ ହେବ। ମ୍ୟାଗ୍ନେସିୟମ୍ ସଲଫେଟ୍ ଦିଅନ୍ତୁ ପ୍ରତି 15 ଲିଟର ପାଣିରେ 50 ଗ୍ରାମ। ତାକୁ ନିଶି ଆଉ ମ୍ୟାଗ୍ନେସିୟମ୍ ସଲଫେଟ୍କୁ ଭଲ ଭାବରେ ମିକ୍ସ କରି ଆପଣ ଗୋଟେ ଥର ସ୍ପ୍ରେ କରନ୍ତୁ। ସ୍ପ୍ରେ ସବୁବେଳେ ସନ୍ଧ୍ୟା ସମୟରେ କରିବେ। ସେଥିରୁ 2 ଦିନ ପରେ ଆପଣ ସକିଂ ପେଷ୍ଟ ପାଇଁ ତାକୁ ୟୁଜ୍ କରନ୍ତୁ। ସକିଂ ପେଷ୍ଟ କ'ଣ ଦେବେ? ସେଥିରେ ଆପଣ ଫିପ୍ରୋନିଲ୍ ଦିଅନ୍ତୁ। ଫିପ୍ରୋନିଲ୍ ପ୍ରତି 15 ଲିଟର ପାଣିରେ 25ରୁ 30 ml। ତା ସହିତ ଆପଣ ଦିଅନ୍ତୁ ଅଲମାଇଟ୍ସ ଦିଅନ୍ତୁ। ଅଲମାଇଟ୍ସ ଦେବା ଦ୍ୱାରା ଆପଣ କ'ଣ ହେଉଛି ନା, ତାକୁ ମାଇଟ୍ସ କଣ୍ଟ୍ରୋଲ ହେଉଛି ବା ଆପଣ ଶୋଷକ କୀଟକୁ, ସିଏ ବି ଗୋଟେ ଶୋଷକ କୀଟ, ତାକୁ ବି କଣ୍ଟ୍ରୋଲ କରିପାରିବେ। ପ୍ରତି 15 ଲିଟର ପାଣିରେ ଆପଣ 15 ml। ତା ସହିତ ଆପଣ କିଛି ଫଙ୍ଗିସାଇଡ଼୍ ଦିଅନ୍ତୁ। ଫଙ୍ଗିସାଇଡ଼୍ ଆପଣ ଦେଇପାରିବେ, ଆପଣଙ୍କର କାର୍ବୋଡାଇଜ୍ ମେଙ୍କୋଜେବ୍ ଦେଇପାରିବେ। ଯଦି କାର୍ବୋଡାଇଜ୍ ମେଙ୍କୋଜେବ୍ ଦେଉଛନ୍ତି ତ ପ୍ରତି 15 ଲିଟର ପାଣିରେ ଆପଣଙ୍କର 25 ଗ୍ରାମ ଦେଇକି ଆପଣ ଭଲ ଭାବରେ ଗୋଟେ ସ୍ପ୍ରେ କରନ୍ତୁ। ସ୍ପ୍ରେ କରିବା ଦ୍ୱାରା ଆପଣ କ'ଣ ହେବ? ସକିଂ ପେଷ୍ଟ କଣ୍ଟ୍ରୋଲ ହେବ, ତା ସହିତ ଫଙ୍ଗାଲ ଡିଜିଜ୍କୁ ବି ଆପଣ କଣ୍ଟ୍ରୋଲ ହେବ। ଫଙ୍ଗିସାଇଡ଼୍ ବା ଶୋଷକ କୀଟ ଯେତେବେଳେ ପକାଉଛନ୍ତି, ତାର 2 ଦିନ ପରେ ଆପଣ କିଛି ଭିଟାମିନ୍ ଦିଅନ୍ତୁ, ଯାହାଦ୍ୱାରା କି ଗଛର ପତ୍ର ପୁଣି ଗ୍ରୀନ୍ ହେଇକି ଆସିବ ବା ପୁଣି ନୂଆ ପତ୍ର ବାହାରିବା ପାଇଁ ସାହାଯ୍ୟ ହେବ। ସେଥିପାଇଁ କ'ଣ ଦେବେ? ଆପଣଙ୍କର ଗ୍ରୀନ୍ ବେଞ୍ଚ ଦିଅନ୍ତୁ। ଗ୍ରୀନ୍ ବେଞ୍ଚ ପ୍ରତି 15 ଲିଟର ପାଣିରେ 30 ml। ତା ସହିତ ଚେଲାମିନ୍ ଦିଅନ୍ତୁ। ଚେଲାମିନ୍ ଦିଅନ୍ତୁ ପ୍ରତି 15 ଲିଟର ପାଣିରେ 15 ଗ୍ରାମ। ତା ସହିତ NPK spray ଦିଅନ୍ତୁ। ପ୍ରତି 15 ଲିଟର ପାଣିରେ ଆପଣଙ୍କର 50ରୁ 60 ଗ୍ରାମ ଭିତରେ ଦିଅନ୍ତୁ NPK spray. ଯାହା ଆସୁଛି ଆପଣଙ୍କର 20-20-20, NPK 20-20, NPK 20-20-20, ଆପଣ ପ୍ରତି 15 ଲିଟର ପାଣିରେ 50ରୁ 60 ଗ୍ରାମ ଦେଇ ଭଲ ଭାବରେ ଗୋଟେ ସ୍ପ୍ରେ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଗଛରେ ପୁଣି ଫୁଲ କଷି ଆସିବ, ଗଛ ବଢ଼ିବ, ନୂଆ ପତ୍ର ବାହାରିବ, ତ ଯାହାଦ୍ୱାରା କି ଆପଣ ନୂଆ ଗଛ ପୁଣି ଦେଖିପାରିବେ। ସେଥିପାଇଁ ଆଜି ମୁଁ ଆପଣଙ୍କୁ କହିଲି ଆପଣଙ୍କର କେମିତି ଫଙ୍ଗାଲ ଡିଜିଜ୍କୁ କଣ୍ଟ୍ରୋଲ କରିବେ ବା ସକିଂ ପେଷ୍ଟକୁ କଣ୍ଟ୍ରୋଲ କରିବେ, ତା ସହିତ ଫୁଲ କଷି କେମିତି ନୂଆ ଆଣିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଲା ତ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି,